ମାନେ ମୁଁ ଆପଣଙ୍କ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ଆଜି ଦିଦି ଆଉ ମାମା ନାହାନ୍ତି, ତ ଆଜି ସବୁ କାମ ମୋତେ କରତେ ପଡ଼ିବ। ଆଜି ମାର୍କେଟିଂଠୁ ଆରମ୍ଭ କରିକି ଅଲଗା ସବୁ କାମ ବି ଅଛି, ସେଟା ସବୁ ସାରତେ ପଡ଼ିବ ମୋତେ। ଗାଡ଼ି ଧୁଆ ହେବ, ଗାଡ଼ି କାମ ବି ଅଛି, ଆଉ ବହୁତ କିଛି କାମ ଅଛି ଆଜି। ବହୁତ କାମ ସାରିବା ପାଇଁ ପଡ଼ିବ। ଆସନ୍ତୁ।
ଏବେ ଯିବା ଭାଇ ମାନେ ମଟନ୍ କିଣିବା ପାଇଁ। ମଟନ୍ କିଣିକି ଯିବି ଅଣ୍ଡା ନେବା ପାଇଁ, ଅଣ୍ଡା କୋବି। ଭାଇ ବର୍ଷା ଆସୁଛି। କାକା ମଟନ୍ ଦିଅ, ମଟନ୍। କାକା ନାହାନ୍ତି କି? ସୃଷ୍ଟି କାକା, ସୃଷ୍ଟି କାକା ନାହାନ୍ତି? ଆଜି ଫେରିବେ? ଯାଇଛନ୍ତି କୁଆଡ଼େ? କାଇଁ? ଓହୋ, କାକା କୁଆଡ଼େ ଯାଇଛନ୍ତି କି ଭାଇ? ଓହୋ, ଏଇଟା ବେଗ୍ ଅଛି, ବେଗ୍ ଅଛି, ବେଗ୍ ଅଛି। ତ ଭାଇ ମାନେ ମଟନ୍ ତ ନିଆ ସରିଗଲା। ଆଜି ଘରେ ମଟନ୍ ଖିଆ ହବ। ମା ଆଉ ବାପା ମଟନ୍ ଖାଇବେ, ମୁଁ ତ ମଟନ୍ ଖାଏନି ଭାଇ। ମୋତେ ଟିକେ ଅଲଗା କିଛି, ମୁଁ ଅଣ୍ଡା ନେଇଯିବି, ଅଣ୍ଡା ଆଉ କୋବି ଗୋଟେ। ଯିବା କଚେରୀ ମାର୍କେଟ, କଚେରୀ ମାର୍କେଟ ଯିବା, କଚେରୀ ମାର୍କେଟ। ସେ ପାଖରେ ରୌଶନର ଦୋକାନଟା, ତାକୁ ଟିକେ ଦେଖା କରିଦେବା। ଆସିନଥିବ ନା ନାଇଁ, ଆସିବ ନା ନାଇଁ କେଜାଣି। ଏବେ ବନ୍ଦ ଅଛି। ଏଇ ଶଳା ରୌଶନ ଆସିନି। କୋବି ଗୋଟେ, କୋବି। କୋବି କୋବି। ମଉସା କୋବି କେତେ ଗୋ? କୋବି 10 ଟଙ୍କା ଲେଖା। ଆଉ ଏଇଟା ଏତେ ହଳଦିଆ ହେଇଯାଇଛି ରଙ୍ଗ ପାଇଁ। ଯା ହଉ ଦେ ମୋର ଏଇଟା ଦେଇଦିଅ ଦୁଇଟା। ସେଇଠି ଅଛି, ଦଉନ ସେଇଠି। ଭାଇ ଆଗ ଆଡୁ ବେଣୁଧର ସାର୍ ଆସୁଛନ୍ତି। ଭାଇ ବେଣୁଧର ସାର୍, ନେଇଗଲି ମଟନ, ନେଲି ମଟନ, ମଟନ ନେଲି। ମା କହିଲେ ଆଉ ଇଏ ଅଣ୍ଡା ନେବି, ନେବି ଅଣ୍ଡା, ଅଣ୍ଡା, ଅଣ୍ଡା। ଟାଟା ବାପା, ଟାଟା। ମୋବାଇଲ କରିଦେଇଛି, କ୍ୟାମେରା ଧରିକି ବୁଲୁଛି, ବୁଲୁଛି ଧରିକି। ତ ଭାଇ, ବାପାଙ୍କ ପାଖରୁ ହେଇକି ଯିବି ଅଣ୍ଡା ନେବା ପାଇଁ। ଅଣ୍ଡା ତ ସାହି ଦୋକାନରୁ ହିଁ ନେଇଯିବି, ଅଣ୍ଡା ସାହି ଦୋକାନରୁ ନେଇଯିବି। ଭାଇ, ଆଜି ରାସ୍ତା ବହୁତ ଭିଡ଼। ଆଜି ସଣ୍ଡେ ନା, ତ ସବୁ ସମସ୍ତେ ଯିଏ ଯାହା କାମରେ, ଘର କାମରେ। ପୁଣି କାଲି ଗୋଟେ ଛୁଟି। ବ୍ୟାଙ୍କ ତ ଛୁଟି ନାହିଁ ନା, ବ୍ୟାଙ୍କ ଏଠି ଛୁଟି, ବ୍ୟାଙ୍କ ଛୁଟି ନାହିଁ। ଗଳି ଭିତରେ ସ୍ପିଡ ଯାଇ ହବନି, ସ୍ପିଡ ଗଲେ ଗଳି ଭିତରେ ଅସୁବିଧା। ତାହେଲେ ମାର୍କେଟ ଆଡ଼େ I ନେଇକି ଯାଉଛି।
ପବନ ଅଛୁ କି?
ମୁଁ
ଖାଉଛି, ଜଷ୍ଟ ବସିଛି।
ମୁଁ ତାହେଲେ ପବନ ଘରେ ଦେଇକି ପଳଉଛି, ହେଲା?
ହଁ।
ନା କି କହୁଛୁ?
ହଁ।
ହଉ। ଲଡ଼କାକୁ ଅଣ୍ଡା ଦିଅ ନା, ଅଣ୍ଡା।
ତିନି ଜଣ ଆଇଲେ ଆମର ତାର
ଅଣ୍ଡା ତିନିଟା ଦେଇଛି।
ସେ ନିଶ୍ଚୟ 1000 ଛାଡ଼ିଥାନ୍ତା, ଏତିକି ନେଲା ଆଉ 400 ଟଙ୍କା ନେଲା। ମାନେ ଆମର ଅସୁବିଧା ଏଠି ଛାଡ଼ିକି ଗଲା।
କେତେ ଟଙ୍କା ରଖିବୁ? ରହ, ମୁଁ ପାଣି ଦଉଛି। ଏଇଟା ନେ।
ଏଟା ଢାଙ୍କି ଦେବି କି ନା ଥିବ ଏମିତି? ଭାଇ, ଅଣ୍ଡାଟା ନବା ବହୁତ କଷ୍ଟ, ଯଦି ଫାଟିଗଲା ମା ଘରେ ମୋ ଗାଲ ଫଟେଇ ଦେବେ। ତ ଭାଇମାନେ, ଅଣ୍ଡା ନେଇ ସାରିଲି, ଏବେ ଯିବି ଘରକୁ। ଘରେ ଯିବି, ଅଣ୍ଡା ଆଉ ମାଂସ ଦେଇକି ଯିବି ପାଲବଣି ଗାଡ଼ି ଧୋଇବା ପାଇଁ। ଆଉ ଏମାନେ ବି ପ୍ଲାନିଂ କରିସାରିଲେଣି କିଛି କ୍ରିକେଟ ଖେଳିବେ ନା କି। ବ୍ୟାଟ୍ ନେଇକି ଏନା ଯାଇତେ ହବ, ବ୍ୟାଟ୍ ଖୋଜତେ ହବ ଘରେ। ବ୍ୟାଟ୍ କିଆଡ଼େ ଗଲା? ମରେଇବେ ଯଦି ଶଳା ବ୍ୟାଟ୍ ନ ପାଇଲେ। ଖୋଜି ଦିଏ ଘରେ ଯାଇକି ବ୍ୟାଟ୍ଟା ଅଛି ସେଠି। ହଁ, ସାହି ରାସ୍ତା ପୁରା ବାଦାମ ପକୁଡ଼ି ରକମ ହେଇଛି, ଆବଡ଼ା ଖାବଡ଼ା। କି କରୁଥିଲ ବାଡ଼ିଆଡ଼େ ଜେଜେମା? ବାଡ଼ିଆଡ଼େ କି କରୁଥିଲ? ମା ବୋଧେ ଛାତ ଉପରେ। ହଁ, ଆଣିଲି, ଦୁଇଟା ଆଣିଲି। ଟିକେ ସାନ ସାଇଜର କୋବିକା।
ଶସ୍ତା ହେଇଛି କୋବି ତ ଦେଖିବୁ, ସାନ ସାଇଜ ହଉ ବଡ଼ ସାଇଜ ହଉ, ଟେକିକି ଧରିବୁ, ଓଜନ ଓଜନ ସେ ଜାଣି ଓଜନ ବାଲା ଭଲ।
ଯାହା ହଉ ଅଣ୍ଡା ଫାଟିନି, ନହେଲେ ମା ମରେଇଥାନ୍ତେ ମତେ। ଅଣ୍ଡା ଆଣିବା ବହୁତ କଷ୍ଟ ନା।
କି କଷ୍ଟ କିଛି ନାହିଁ ଆଜିକାଲି ତ।
ଫାଟିଗଲେ
ନା ବାପା।
ନା ମା, ସେଇଠି ମୋ ବେଡ୍ଟା ଅଛି କି ସାଇଡ଼୍ରେ? ଦିଅନ୍ତୁ ଟିକେ।
କେତେ ଲେଖା ହେଲା?
7 ଟଙ୍କା। ଜଡ଼କାକୁ ଦୋକାନରୁ ଆଣିଲି, ବିକି ଦୋକାନ ଭିଡ଼ ଥିଲା, ବିକି ଭାଇ ଦୋକାନ ଭିଡ଼ ଥିଲା।
ଏଠୁ ଆଣିଲୁ। ହଁ, ଏଠି ଆଣିଲୁ। ବ୍ୟାଗଟା ନେବୁ?
ହୁଁ, ହଁ, ବେଡ୍ଟା ଦିଅ ନା। ହେଁ, କେନ ବେକାର ଲାଗିବ
ସକାଳେ ଭଲ କିଛି କାମ ନଥିବ।
ନା? ମତେ ତ ଗୋଟେ ଦିନ ଛୁଟି ଦରକାର।
ବ୍ୟାଡମିଣ୍ଟନ ଖେଳିବୁ ନା କ୍ରିକେଟ?
ଗୋ ବ୍ୟାଟ୍ରେ କ୍ରିକେଟ ଖେଳନ୍, ବ୍ୟାଡ଼ମିଣ୍ଟନ ନୁହେଁ। ନା ମା, ଏଇ ଗାଡ଼ି କନାଟା ପୋଛି ଦଉଛି ରୁହ। ଗାଡ଼ିଟା ଧୋଇବି। ହେଇଗଲା ତ? ହଁ, ପୋଛିଦେଲି।
ଏଟାରେ ବି।
ହଁ, ହଉ, ଗାଡ଼ି କନାଟା ହେଲା ତ ଠିକ ହେଲା। ହଁ, ମୁଁ ଗୋଟେ 1:30 ବେଳକୁ, 2ଟା ସୁଦ୍ଧା ଘରେ।
ଖାଇବୁ ଆଉ 11ଟା 11ଟା 12ଟା।
ଆରେ ଏମିତି ନୁହେଁ।
ଅବିକା ଭାଜି।
ହଁ।
ଅଣ୍ଡା ଭାଜି।
ହଁ।
ହଁ, ସେ ଗରମ ଗରମ ଭଲ, ନହେଲେ ଆଇଁଷ
ହଁ।
ଡାଲି। ପଖାଳ
ମା, ମୁଁ ଆସୁଛି, ପଳେଇବି। ହଁ, ଟାଟା ମା। ହଁ ଗୋ। ତ ଭାଇମାନେ, ସବୁ କାମ ସରିଲା। ଏବେ ମୁଁ ଯାଉଛି ପବନ ଘରକୁ। ପବନ ଘରେ ଦେବି ବ୍ୟାଟ୍। ବ୍ୟାଟ୍ ଦେଇକି ଯିବି ଗାଡ଼ି ଧୋଇବା ପାଇଁ ବିଦୁଲତା ୱାସିଂ ପଏଣ୍ଟ। ଭଲ ଗାଡ଼ି ଧୁଆ ହୁଏ ସେଠି, ବହୁତ ବଢ଼ିଆ, ପୁରା ଚିକଣ କରି ଗାଡ଼ିଟା ଧୁଅନ୍ତି ଭଲ। ବିଦୁଲତା ସବୁଠୁ ବଢ଼ିଆ, ବିଦୁଲତା ୱାସିଂ ପଏଣ୍ଟ। ପବନ ଘର ରାସ୍ତା। ଆମ ରାସ୍ତା ବି ଗଲାଣି। ପ୍ରୋବ୍ଲେମ ଏମିତି ଅଭ୍ୟାସ ନାହିଁ ନେଇକି ଯିବାର କିଛି। ବୋଧେ ରାସ୍ତାଘାଟରେ ପାଇପ୍ ଲାଇନ୍ କାମ ଚାଲିଛି ବୋଧେ। ଏଇ ରାସ୍ତାଟା କେବେ ଯେ ଠିକ୍ ହବ? ଖୋଳି ଦେଇଛନ୍ତି ପୁରା। କେବେରୁ ଦେଖୁଛି, ଜନ୍ମ ପାଖରୁ ଦେଖୁଛି ଏ ରାସ୍ତାଟା ହେଇନି। କିଏ କରୁଛି? ମାନସ ଭାଇ ଭଲ ନା? ଏଟା ଗୋପ୍ରୋ ନାଇଁ, ତୁମେ ବି ସୁଟ୍ ହଉଛ ଏଠି, ଜାଣିଛ ତ? ହାଇ କରିଦିଅ, ହାଇ। ହଁ। ହେଁ, ଆଉ ଇନଷ୍ଟାଗ୍ରାମ ଆଇଡି ଯେ ଏଟା, ଚ୍ୟାନେଲ ବି ସେଇଟା ୱାର ହର୍ସ। ଭଗବାନ କରୁ। ପବନ ଆୟ। ଲୋକ ଦେଖୁଛନ୍ତି ଗୋଟେ କେମିତି ଲାଗୁଛି। ନିଅ, ତୁମର IPL ରେ ଯେ 6 ମାରୁଥିଲ ବ୍ୟାଟଟା।
ଏଇଟା ଚାଲିଛି। ଚ୍ୟାନେଲଟା ସବସ୍କ୍ରାଇବ କରିବନି?
ଏଇଟା ତ ଆମ ଥିଲା ନା?
ଏଇଟା ଆମରଟା ଖାଲି ଷ୍ଟିକ୍। ହଁ ରେ ଭାଇ, ଏଇ ମିଛ କହୁଛୁ ତବେ ଭାଇ।
କିଏ କହୁ?
ହାଫ୍ ପ୍ୟାଣ୍ଟଟା ପିନ୍ଧିକି କହିଲୁ କ୍ୟାମେରାଟା ଚାଲିଛି।
ଗାଧେଇବାଟା ଛାଡ଼ି ଦେଇକି ହାଫ ପ୍ୟାଣ୍ଟ
ଛାଡ଼, ମୁଁ ଗାଡ଼ିଟା ଧୋଇକି ଜଲ୍ଦି ଯାଇ। କେଠକୁ ଯିବା? ମାନବ ଘରକୁ?
ମାନବରକୁ ନାଇଁ।
ଆଉ
ଏଇଠି ଇଏରେ ଛକୁଟା ଠିକ।
ତାହେଲେ ଗାଡ଼ିଟା କେଠି ଧୋଇଦେବି ଟିକେ।
ଏଇଠି ଇଏ।
କେଠି?
ଏଇଠି ଆମର ଇଏରେ ଜାଗର ରୋଡ ପାଖରେ।
କେଠି?
ଓଭରବ୍ରିଜଟା।
ହଁ।
ଓଭରବ୍ରିଜ ପାରିଲାରେ ଆମର ଯାଇଛି ଏପଟ ରାସ୍ତାରେ।
ଆବେ ଛାଡ଼, ମୁଁ ବିଦୁଲତା ହେଇ ପଳଉଛି। ତୁମେ ତ ବାହାରିତେ ଲେଟ୍ ହଉଛି ନା ଆହୁରି।
ଏଇନା ଯାଉଛି ମୁଁ।
ଯା ବାହାରିକି ଚାଲ। ଯିବି କେଠକୁ? ଛଉ ପଡ଼ିଆ, ଛଉ ପଡ଼ିଆ ତ।
ଗାଧେଇକି ଆଇଛି, ମୋର ଏତେ ଲାଭ।
ମୁଁ ଗାଧେଇ ସାରିଛି। ହଁ, କାମଟା ସାରିଦିଏ, ଅଭ୍ୟାସ ତ ହେଇଛି ଆଉ। ତ ଭାଇ ମାନେ, ପବନକୁ ବେଟ୍ ଦେଇ ସାରିଲା ପରେ ମୁଁ ଏଇନା ଯିବି ବିଦୁଲତା ଯିବି। ଏଇଆଡ଼ୁ ବାହାରି ଯିବି, ଲେଟ୍ ହଉ ପଛେ। ବାହାଦୁର ସାଗର ଅଛି ବୋଧେ। ଓଭରବ୍ରିଜରେ ଚଢ଼ିବି ଏକାଥରେ। ଓଭରବ୍ରିଜ 5 ମିନିଟ୍ ଲାଗିବନି ବିଦୁଲତା ପହଞ୍ଚିବା ପାଇଁ। ରାସ୍ତା ପୁରା ସୁନସାନ, ହେଲେ ବି ହାଇୱେରେ ଟିକେ ଭିଡ଼ ଅଛି। ଓଭରବ୍ରିଜରେ ଯିବା। ଓଭରବ୍ରିଜରେ କିଛି ଭିଡ଼ ନା ଫିଡ଼ କିଛି ନଥିବ। ଓଭରବ୍ରିଜରେ ଚଢ଼ି ଯିବି ସିଧା ପାଲମଣି ବିଦୁଲତା, ସେଟା ତ ପାଇଯିବି ସେଇଠି ଆଉ। Overbridge is the best option. ବାସ୍ ବାସ୍, ଓଭରବ୍ରିଜଟା ହେଇଗଲା ପରେ ସୁବିଧା ବହୁତ ହେଇଗଲାଣି ଯେ। ମାନେ ରାସ୍ତାରେ, ଏଇ ରାସ୍ତାଟାରେ ଭିଡ଼ ହଉଥିଲା ଆଗରୁ, ବହୁତ ଡର ଲାଗୁଥିଲା ଏ ରାସ୍ତାରେ। ନା ଡର ନା କର କିଛି ନାହିଁ, ସିଧା ପିଉଁ କି ଉଡ଼ିଯିବ, ପିଉଁ କି ଉଡ଼ିଯିବ, କିଛି ଡର ନାହିଁ। ଓଭରବ୍ରିଜ ଫାଙ୍କା ପୁରା, କାଁ ଭାଁ ଗୋଟେ ଦିଟା ଲୋକ ଯାଉଛନ୍ ବୋଧେ, ତା ଛଡ଼ା କିଛି ହୁଏ ନାହିଁ। ଓଭରବ୍ରିଜ ପୁରା ଫାଙ୍କା। ଦେଖ କେତେ ଯାଉଛି। 102, 5।
ପହଞ୍ଚିଗଲି ଫାଇନାଲି ବିଦୁଲତା। ଏବେ ଗାଡ଼ି ୱାସିଂ ହବ, ତାପରେ ଯାହା କଥାବାର୍ତ୍ତା।
ତ ଭାଇମାନେ ଦେଖିପାରୁଥିବେ, ଏଠି ବହୁତ ସାରା ବାଇକ୍ସ ଅଛି, ବେନେଲିଠୁ ଷ୍ଟାର୍ଟ କରିକି ପଲସର 220 ଯାଏଁ। କହୁଥିଲି ନା, ବିଦୁଲତା ସବୁଠୁ ବଢ଼ିଆ, ସବୁଠୁ ଭଲ ୱାସିଂ ପଏଣ୍ଟ ବାରିପଦାର। ତ ଭାଇମାନେ ଦେଖିପାରୁଥିବେ, ଏବେ ଗାଡ଼ିର ହ୍ୱିଲ୍ଟା ସଫା ହେଉଛି। ଗାଡ଼ି ବହୁତ ଗନ୍ଧିଆ ହେଇଯାଇଥିଲା, ତ ସେ ଭାଇକୁ ମୁଁ ଆଗ କହିଲି ହ୍ୱିଲ୍ଟା ସଫା କରିଦେ। ହଁ, ସେ ଭାଇ ବି ତାର ଆଗ ହ୍ୱିଲ୍ ହିଁ ସଫା କରିଦେଲା। ଭାଇମାନେ, ମୋ ଗାଡ଼ିଟାକୁ ପୁରା ଭଲସେ ରାମ୍ପି ଚାମ୍ପିକି ସଫା କରୁଛନ୍ତି। ମୋତେ ଲାଗୁଛି ଆଜି ଗାଡ଼ିକୁ ମୋ ଜ୍ୱର ହେଇଯିବ, ସେମାନେ ଯେମିତି ସଫା କରୁଛନ୍ତି, ପୁରା ପାଣି ମାରିକି ମାନେ ଅଲଗା ପ୍ରକାର, ଅଲଗା ଟାଇପ୍ର ସଫା କରୁଛନ୍ତି ଭାଇ। ତ ଭାଇମାନେ ଦେଖିପାରୁଥିବେ, ଏବେ ଫୋମ୍ ସ୍ପ୍ରେ ହେଉଛି ବାଇକ୍ ଉପରେ। ବାଇକ୍ଟା ପୁରା ଝାକାସ ଦେଖାଯାଉଛି ଫୋମ୍ ସ୍ପ୍ରେରେ। ମୋ ଗାଡ଼ି କାୟା ଗୁଡ଼ା ପୁରା ଧଳା, ପୁରା ଧୁବଲା ଭାଲୁ କରିଦେଲେ ମୋ ଗାଡ଼ିଟାକୁ। କେମିତି ଝରୁଛି ଫୋମ୍ଟା, ପୁରା ଝରି ଯାଉଛି ଆଗ ଆଡ଼ୁ ପଛ ଆଡ଼ୁ। ଭାଇ, ଗାଡ଼ିଟାକୁ ଜ୍ୱର ହେଇଯିବ ଭାଇ। ତ ଭାଇମାନେ ଦେଖିପାରୁଥିବେ, ଗାଡ଼ିଟାକୁ ବଢ଼ିଆ ସେ ଫୋମ୍ ସ୍ପ୍ରେ ପରେ ଏବେ ପାଣି ମାରିକି ଭଲସେ ଧୁଆ ହେଉଛି, ପୁରା ସଫା। ଭାଇମାନେ, ବାଇକ୍ ୱାସିଂ ସରିଯାଇଛି। ବାଇକ୍ ବହୁତ ବଢ଼ିଆ ଧୁଆ ହେଇଛି। ବିଦୁଲତା ବହୁତ ବଢ଼ିଆ ଧୁଏ। ତ ପିଲାମାନେ ବି ଭଲ, ଷ୍ଟାଫ୍ଟା ବି ଭଲ, ଆଉ ତାଙ୍କର ଓନର୍ ବି ବହୁତ ଭଲ। ଗାଡ଼ି ବହୁତ ବଢ଼ିଆ ସେ ଧୋଇଛନ୍ତି। ମୁଁ ଗାଡ଼ିର ଗୋଟେ ଭଲ ଭିଡ଼ିଓ ଫୁଟେଜ୍ ବନେଇକି ଇନଷ୍ଟାରେ ଆଉ ମୋର ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣ ଦେଖିଦେବେ। ଦେଖନ୍ତୁ ଭାଇମାନେ, ଏମିତି ଧୁଆ ହେଇଛି ଗାଡ଼ି। ଗାଡ଼ିରେ ଯାହା ସବୁ ମଇଳା ଥିଲା ସବୁ ଧୋଇ ଦେଇଛନ୍ତି, ଗୋଟେ ବୋଲି ଦାଗ ନାହିଁ ଗାଡ଼ିରେ। ବହୁତ ସୁନ୍ଦର। ମାନେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭାଇକୁ ସପୋର୍ଟ କରନ୍ତୁ। ଆହୁରି ଆଗକୁ ନୂଆ ନୂଆ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ଆଣିବି। Till then.